ଦେଖ ପିଲେ, କ୍ଲାସ୍ 10 ପରୀକ୍ଷା ପାଇଁ, ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ଚାରିଟା ପରୀକ୍ଷା ଆମର ସରିଯାଇଛି। ତେଣୁ 27 ତାରିଖ ନା କାଲି 27 ତାରିଖ ଆମର ହିଷ୍ଟ୍ରି ପରୀକ୍ଷା ଅଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ। ତା ପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପସିବିଲିଟି ଅଛି ଆସିବାର। ହେଲା, ଏଠି ମୁଁ ସେଇ ସବୁ ପ୍ରଶ୍ନ ନେଇଛି, ଯେଉଁ ସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ଟିକେ ଜଟିଳ ହେବ ମନେ ରଖିବା ପାଇଁ ଆଉ ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା ପ୍ରଶ୍ନ। ଯିବା ଚାପ୍ଟର 1, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଭାବ। ଏ ଚାପ୍ଟରଟା 10ଟା ପାଖାପାଖି ପ୍ରଶ୍ନ ମୁଁ ନେଇଛି। ପ୍ରଥମ ପ୍ରଶ୍ନ, 1906 ମସିହା ଦକ୍ଷିଣ ଆଫ୍ରିକାରେ କେଉଁ କଳା ଆଇନ ପ୍ରଣୟନ କରାଯାଇଥିଲା? ଏହାକୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟମାନେ କିପରି ବିରୋଧ କରିଥିଲେ? ଆମେ ଜାଣିଛେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତେଣୁ 1906 ମସିହା ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ। କହିଲେ, ଯିଏ ବି ଭାରତୀୟ ବାହାରକୁ ବାହାରିବ ଦକ୍ଷିଣ ଆଫ୍ରିକାରେ, ସାଉଥ ଆଫ୍ରିକା ଯେଉଁଟା କହୁଛେ, ଯିଏ ବି ବାହାରିବ ତା ସହ ସିଏ ଭାରତୀୟ ହେଇଥିବାର ଗୋଟେ ପ୍ରମାଣପତ୍ର ଧରିକି ବୁଲିବ। ହେଲା, ତେଣୁ ଦେଖ କେତେ ଅନଇକ୍ୱାଲିଟି ଦେଖ, ଅସମାନତା ଦେଖ। ହେଲା, ଯିଏ ବାହାରକୁ ବାହାରିବ ମାତ୍ରେ ସିଏ ଆଇଡେଣ୍ଟିଟି ଧରିକି ବୁଲିବ ଯେ ମୁଁ ଭାରତୀୟ। ସେକେଣ୍ଡ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ଛୁଆମାନେ, ସତ୍ୟାଗ୍ରହ ମାନେ କ'ଣ? ଗାନ୍ଧିଜୀଙ୍କର ଆମେ ଜାଣିଛେ ଅହିଂସା, ସତ୍ୟାଗ୍ରହ, ଏଗୁଡ଼ାକ ଗାନ୍ଧିଜୀଙ୍କର ଯେଉଁ ଆନ୍ଦୋଳନ ଗୁଡ଼ାକର ମୁଖ୍ୟ ମର୍ମ ଥିଲା। ଅର୍ଥାତ୍ ଏଠି ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ସେ ଆନ୍ଦୋଳନ କରୁଥିଲେ। ସତ୍ୟାଗ୍ରହ ଅର୍ଥ ସତ୍ୟ ପ୍ରତି ଆଗ୍ରହ, ଅର୍ଥାତ୍ ଯାହା ରାଇଟ୍, ଯାହା ଠିକ୍, ଯାହା ସତ୍ୟ, ସେଇ ରାସ୍ତାରେ, ସେଇ ଧାରାରେ ସେ ଯିବେ ଏବଂ ଦ୍ୱିତୀୟ ପନ୍ଥା ଅହିଂସା ନୀତି କରିବେ। ତେଣୁ ଗାନ୍ଧିଜୀଙ୍କର ଏଠି 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନଟା କ'ଣ ହେଇଥିଲା? ସଫଳ ହେଇଥିଲା। ସେଇଠୁ ପାଖରୁ ଗାନ୍ଧୀ ଜଣେ ୱାର୍ଲଡର ବା ଇଣ୍ଡିଆର, କେବଳ ଇଣ୍ଡିଆର ନୁହେଁ, ୱାର୍ଲଡର, ପୃଥିବୀର ଜଣେ ଭଲ ନେତା ଭାବରେ ପରିଗଣିତ ହେଲେ ବା ଜଣାଗଲେ। 1906 ସେପ୍ଟେମ୍ବର, ସେଇ ପ୍ରଶ୍ନରେ 11 ତାରିଖରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। କେଉଁ ସ୍ଥାନ ନା ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ। ଏଟା ସହରଟା, ଏଇ ଯେ ଜୋହେନ୍ସବର୍ଗ, ଏଟା ହେଉଛି ତାଙ୍କର ସହର। ଯେ ଏମ୍ପାୟାର ଥିଏଟର, ଏଟା ତାର ଗୋଟେ ସହର, ଏକ ସ୍ଥାନ। ଏଇଠି ସମସ୍ତେ ଏକଜୁଟ ହେଲେ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ, କାହିଁକିନା ଆମ ଦେଶ ଲୋକ ବାହାରେ ଏବେ ବି ନାହାନ୍ତି ନା? ଏବେ ବି ଅଛନ୍ତି NRI, non resident Indian, ଯେଉଁମାନେ ଭାରତୀୟ ଲୋକ କିନ୍ତୁ ଭାରତରେ ରୁହନ୍ତି ନାହିଁ, ବିଦେଶରେ ରୁହନ୍ତି। ସରକାର ଅନେକ ଆନ୍ଦୋଳନକୁ ବନ୍ଦ କଲେ, ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ ଏବଂ ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ କରି ମଧ୍ୟ ରଖିଲେ। ଜୋହେନ୍ସବର୍ଗ ସହର ଗୋଟେ ମୁଁ କହିଛି, ଏଇ ସହର ନାଁ ମନେ ରଖିବ ବାରମ୍ବାର। ଏଇସବୁ ହିଷ୍ଟ୍ରିର ଗପ ଲେଖିବ, ନହେଲେ ସାହିତ୍ୟ ହେଇଯିବ। ବାରମ୍ବାର ହିଷ୍ଟ୍ରି ସବୁବେଳେ ଫ୍ୟାକ୍ଟ ଦେବ, ସ୍ଥାନ ନାମ ଦେବ, ଘଟଣା ପ୍ଲେସ୍ ଦେବ, କେଉଁ ଘଟଣା ବା ପ୍ଲେସ୍ ସ୍ଥାନ ନାମ ଦେବ, ତାରିଖ ଦେବ, କେଉଁ ତାରିଖରେ କେଉଁ ଘଟଣା ହେଇଥିଲା, ଦେଲେ ଯାଇ ନମ୍ବର ପାଇବ। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ ଏବଂ ଗାନ୍ଧୀଙ୍କୁ ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖିଲେ। ଏହି ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଧ୍ୱଂସ ଅର୍ଦ୍ଧ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରିତ କଲା। ଯେତେବେଳେ ସରକାର ଜଣେ ଜଣଙ୍କୁ ବନ୍ଦ କରିବା ଆରମ୍ଭ କଲେ, ଏମାନେ ଆଉ ସହିଲେ ନାହିଁ, ରହିଲେ ନାହିଁ। ଗାନ୍ଧୀ ସେତେବେଳେ ବନ୍ଦ ହେଇସାରିଛନ୍ତି ଜୋହେନ୍ସବର୍ଗର ଜେଲରେ। ହେଲା, ତେଣୁ ଏମାନେ ଧୀରେ ଧୀରେ ଆଇନ ଭଙ୍ଗ କଲେ। ହେଲା, ଆଇନ କାନୁନ ମାନିଲେ, ପୁଲିସକୁ ଲାଠିଚାଳନା କଲେ, ପୁଲିସକୁ ମାରିଲେ। ଏହି ଆନ୍ଦୋଳନ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା। ହେଲା, ଧୀରେ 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 ଗାନ୍ଧୀ ମଧ୍ୟ ଏଠି ସଫଳତା ପାଇଲେ। ନେକ୍ସଟ ଦେଖିବା, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା ଯାଇଥିଲେ, ଇଂଲଣ୍ଡ ଯାତ୍ରା କରିଥିଲେ? ସେ କେବେ ଆଇନ ଶିକ୍ଷା ସମାପ୍ତ କଲେ ଏବଂ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? ପିଲେ, ପରୀକ୍ଷାରେ ଉତ୍ତର କରିବା ପାଇଁ ସବୁବେଳେ ମନେ ରଖିବ, ପ୍ରଥମ ଜିନିଷ ହେଲା ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଉତ୍ତର ଦେବା ବଡ଼ କଥା ନୁହେଁ। ପ୍ରଶ୍ନକୁ ଯେଉଁ ପିଲା ଭଲ ଭାବରେ ବୁଝିବ, ତାକୁ ଉତ୍ତର ଦେବା ପାଇଁ କମ୍ ସମୟ ଲାଗିବ। ଯେତେବେଳେ 5 ମାର୍କିଆ କିମ୍ବା 3 ମାର୍କିଆର ନମ୍ବରର ଆମେ ପ୍ରଶ୍ନ କରୁଛେ, ସେଟା ଗୋଟେ ପ୍ରଶ୍ନ ନୁହେଁ। ଏଇ ପ୍ରଶ୍ନରୁ ଆମେ ବୁଝିପାରିବା। ଏଠି ତିନିଟା ପ୍ରଶ୍ନ ଅଛି।
ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କଲେ? ପ୍ରଥମ ପ୍ରଶ୍ନ। ସେ କେବେ ଆଇନ ଶିକ୍ଷା ସମାପ୍ତ କଲେ? ଦ୍ୱିତୀୟ ପ୍ରଶ୍ନ। କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? ତୃତୀୟ ପ୍ରଶ୍ନ। ତେଣୁ ଆମକୁ ପ୍ରଶ୍ନର ଡିମାଣ୍ଡ ଅନୁଯାୟୀ, ପ୍ରଶ୍ନର ପଚାରିଥିବା ଅନୁଯାୟୀ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। କେବେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ? 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଗଲେ। ବାରିଷ୍ଟରୀ ମାନେ ଓକିଲାତି ପଢ଼ିବା ପାଇଁ ଗଲେ। କେବେ ଆଇନ ଶିକ୍ଷା ସମାପ୍ତ କଲେ? 1891। 1891ରେ ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି କଲେ। ଆଉ ବାରିଷ୍ଟରୀ କେଉଁଠି ସେ ପ୍ରଥମେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ ନା ରାଜକୋଟ। ରାଜକୋଟ କେଠି ଥିବ ଛୁଆ? ଗୁଜୁରାଟ। ରାଜକୋଟ ଏବଂ ବମ୍ବେ ଠାରେ ସେ ଆଇନ ବ୍ୟବସାୟ ଆରମ୍ଭ କଲେ। ହେଲା। ନେକ୍ସଟ କ୍ୱେଶ୍ଚନ୍ ମନେ ରହିଲା? ଟିକେ ନୋଟ୍ କରି ନେଇପାର। ହେଲା, ଭିଡ଼ିଓଟା ପଜ୍ କରିକି ପରେ ନୋଟ୍ କରି ନେବ। ମନେ ଟିକେ ଟିକେ ମନେ ରହୁଛି? 1888, 1891, ରାଜକୋଟରେ, ବମ୍ବେ ଠାରେ। ଜଷ୍ଟ ଏତିକ ଏତିକ ପଏଣ୍ଟ ଆମକୁ ମନେ ରଖିବାର ଅଛି। ପୁରା ଲାଇନ୍ ଆମକୁ ମନେ ରଖିବାର ନାହିଁ। ସବୁବେଳେ କେହି ପ୍ରଶ୍ନର ପୁରା ଲାଇନ୍ ମନେ ରଖିବନି। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ନା 1888 ବାରିଷ୍ଟରୀ ଗଲେ, 1891 ଆଇନ ଶିକ୍ଷା ସମାପ୍ତି କଲେ, ବାରିଷ୍ଟରୀ ଭାବରେ ରାଜକୋଟ ଆଉ ବମ୍ବେରେ ସେ କାମ କଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ନାଟାଲ ଭାରତୀୟ କଂଗ୍ରେସ କ'ଣ? ଏହା କେବେ କ'ଣ ପାଇଁ ଗଠନ କରାଯାଇଥିଲା? ନାଟାଲ ଭାରତୀୟ କଂଗ୍ରେସ ଏଟା କ'ଣ ହେଇଥିବ? ତା ପ୍ରଥମ କଥା, ଆମେ ଗାନ୍ଧିଜୀ ପଢ଼ୁଛେ, ଦକ୍ଷିଣ ଆଫ୍ରିକା କଥା ପଢ଼ୁଛେ। କେଉଁଠି ତିଆରି ହେଇଥିଲା ଏଟା ନାଟାଲ ଭାରତୀୟ କଂଗ୍ରେସ? ନା ଏଟା ଦକ୍ଷିଣ ଆଫ୍ରିକାରେ ତିଆରି ହେଇଥିବ। ଏଟା କେଉଁ ପ୍ରକାର ସଂଘ? ଧର୍ମୀୟ ସଂଘ କି? ଧର୍ମ ପାଇଁ ପ୍ରତିଷ୍ଠା କରାଯାଇଥିଲା କି? ଏଟା ଏକ ପ୍ରକାର ରାଜନୈତିକ ଅନୁଷ୍ଠାନ। ରାଜନୈତିକ ଉଦ୍ଦେଶ୍ୟରେ କିଛି ଲୋକଙ୍କୁ ତାଙ୍କର ସମାନତା ଦେବା ପାଇଁ, କିଛି ଲୋକଙ୍କୁ ତାଙ୍କର ଅଧିକାର ଦେବା ପାଇଁ, ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ଏଟା ଗୋଟେ ରାଜନୈତିକ ଅନୁଷ୍ଠାନ ବା ସଂଘ। ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? 1894 ମସିହା। 1894 ମସିହା। ହେଲା। କ'ଣ ପାଇଁ ମୁଁ ଏବେ କହିଗଲି ଯେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। କାହିଁକିନା ପିଲେ ଦେଖ, ଆମ ଭାରତୀୟମାନେ ଦୀର୍ଘ ବର୍ଷ ଧରି ଶୋଷଣ ହେଇ ଚାଲିଥିଲେ, ଶୋଷଣ ହେଇ ଚାଲୁଥିଲେ। ଯେତେ ପର୍ଯ୍ୟନ୍ତ ଆମକୁ କେହି ଆସି ସଚେତନ ନ କରେଇଲା, ସେତେ ପର୍ଯ୍ୟନ୍ତ ଆମେ ଶୋଷଣ ହେଇ ଚାଲୁଥିଲେ। ଯେ ଆମର ଏବେ ବି ଆମେ ସମୟ ନଷ୍ଟ କରୁଛେ, ଅର୍ଥାତ୍ ଆମେ ଶୋଷଣ ହେଉଛେ। ଯିଏ ସମୟ ନଷ୍ଟ କରୁଛି, ସେ ଶୋଷଣ ହେଉଛି। ଏବେ ଜଣାପଡ଼ିବନି, ବୟସ ହେଲେ ଜଣାପଡ଼ିବ ସମୟ ନଷ୍ଟ। ଠିକ୍ ସେଇଭଳିଆ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶୋଷଣ ହେଉଥିଲେ ଇଂରେଜମାନଙ୍କ ଦ୍ୱାରା। ବା ସେ ଇଂରେଜମାନଙ୍କର ବସତି ମଧ୍ୟ, ଉପନିବେଶ ମଧ୍ୟ ଚାରିଆଡ଼େ ଥିଲା, ଦକ୍ଷିଣ ଆଫ୍ରିକାରେ ବି ଥିଲା। ହେଲା। ତେଣୁ ଶୋଷଣ ହେଉଥିଲେ। ତେଣୁ ତାଙ୍କୁ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏଇ ଭାରତୀୟ ନାଟାଲ କଂଗ୍ରେସ ଗଠନ କଲେ। ମନେ ରଖିବ, 1894। ଏଟା ରାଜନୈତିକ ଅନୁଷ୍ଠାନ। ସଚେତନତା, ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ମନେ ରହିଲା? ମନେ ରହିଲା? ନେକ୍ସଟ, ଇଣ୍ଡିଆନ୍ ଓପିନିଅନ୍ କ'ଣ? ଏହାକୁ କିଏ କେଉଁଠାରେ କ'ଣ ପାଇଁ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍, ଓପିନିଅନ୍ ମାନେ ମତ। କ'ଣ ଏଟା ନା ଏଠି ଇଣ୍ଡିଆନ୍ ଓପିନିଅନ୍ କ'ଣ, ଏହାକୁ କିଏ କେଉଁଠାରେ କ'ଣ ପାଇଁ, କିଏ କେଉଁଠାରେ କ'ଣ ପାଇଁ, ଚାରିଟା ପ୍ରଶ୍ନ ଅଛି ୟା ଭିତରେ। ଇଣ୍ଡିଆନ୍ ଓପିନିଅନ୍ ଏକ ସମ୍ବାଦପତ୍ର, ନ୍ୟୁଜ୍ ପେପର। ହେଲା। ଗାନ୍ଧିଜୀ ଏହାକୁ ପ୍ରତିଷ୍ଠା କରିଥିଲେ। କେଉଁଠି କରିଥିବେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। କ'ଣ ପାଇଁ ନା ଯେଉଁ ଶ୍ୱେତାଙ୍ଗ, ଶ୍ୱେତାଙ୍ଗ କିଏ ରେ ଛୁଆ? ବ୍ରିଟିଶର୍ସ ମାନେ, ଯାହାର ଅଙ୍ଗ ଧଳା, ଶ୍ୱେତ ମାନେ ଧଳା। ଶ୍ୱେତାଙ୍ଗ ମାନେ ଯେଉଁ ଭାରତୀୟମାନଙ୍କୁ ଶୋଷଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ, ଶ୍ୱେତାଙ୍ଗମାନଙ୍କର ଶୋଷଣ ବିରୁଦ୍ଧରେ କିଭଳିଆ କେମିତି ଶୋଷଣ କରୁଛନ୍ତି, ଗାନ୍ଧିଜୀ ତାଙ୍କର ଓପିନିଅନ୍, ଯେଉଁ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାରେ ବା ସମ୍ବାଦପତ୍ରରେ ଲେଖୁଥାନ୍ତି, ଆର୍ଟିକଲ ସବୁ ଲେଖୁଥାନ୍ତି। ତୁମର ସମ୍ପାଦକ ପୃଷ୍ଠା ସବୁ ଆସୁନି ନ୍ୟୁଜ୍ ପେପର ସବୁ, ସମାଜ ନ୍ୟୁଜ୍ ପେପର, ସମ୍ବାଦ ନ୍ୟୁଜ୍ ପେପର। ତେଣୁ ସେ ଲେଖିଲେ, ଯାହାଦ୍ୱାରା କ'ଣ ହେବ? ପୂର୍ବ କ୍ୱେଶ୍ଚନ୍ ଦେଖିକି ଗଲେ, ଲୋକମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି ପାଇବ। ହେଲା। ଆମକୁ ସବୁ ଲେଖିବା ନାହିଁ, ଆମକୁ ପ୍ରଶ୍ନର ସବୁ ମନେ ରଖିବାର ନାହିଁ। ଆମକୁ ଗୋଟେ ପ୍ରତି ଚାପ୍ଟରର 10ଟା 20ଟା ପଏଣ୍ଟ ମନେ ରଖିବାର ଅଛି। ମନେ ରହିଲା? ଆମକୁ ପ୍ରତ୍ୟେକ ଚାପ୍ଟରରେ 10ଟା 20ଟା ପଏଣ୍ଟ ମନେ ରଖିବାର ଅଛି, ଯାହାକି ବହୁତ ସହଜ ମନେ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା।
ସାବରମତୀ ଆଶ୍ରମ କେବେ, କେଉଁଠାରେ, କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା? ଆମେ ଜାଣିଛେ ଗାନ୍ଧିଜୀ 1915 ବେଳକୁ ଭାରତ ପଳେଇ ଆସିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଏସବୁ ଆନ୍ଦୋଳନକୁ ସଫଳ କଲା ପରେ ଭାରତରେ ତାଙ୍କର ଏଣ୍ଟ୍ରି ହେଲା 1915 ମସିହାରେ। ଭାରତରେ ଆସିକି ଚୁପ୍ ରହିଲେ କି? ଭାରତରେ ଆସି ଭାରତର ପରିସ୍ଥିତି ସେ ଦେଖିଲେ କି ଭାରତରେ ଅଶାନ୍ତ ପରିସ୍ଥିତି, ଏଠି ବି ସେଇ ଅବସ୍ଥା, ଏଠି ବି ଇଂରେଜମାନଙ୍କର ସାମ୍ରାଜ୍ୟବାଦ, ଉପନିବେଶବାଦ ଦ୍ୱାରା ସମସ୍ତେ ଜର୍ଜରିତ। ତେଣୁ ଗାନ୍ଧିଜୀ ଏଠି ମଧ୍ୟ ତାଙ୍କର ସେଇ ସତ୍ୟାଗ୍ରହ ନୀତି, ତାଙ୍କର ସେଇ ଅହିଂସା ନୀତିକୁ ଏଠି ଆପଣେଇଲେ, କାର୍ଯ୍ୟକାରୀ କଲେ। ଆମେ ଦେଖିବା ତାଙ୍କର ସବୁ ଆନ୍ଦୋଳନ ଗୁଡ଼ାକ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଏଇସବୁ ଆନ୍ଦୋଳନର ପ୍ରଶ୍ନ ଆସେ, ଦେଖିବା। ହେଲା, 1916 ମସିହା ସାବରମତୀ ଆଶ୍ରମ କେବେ, କେଉଁଠାରେ, କ'ଣ ପାଇଁ, କ'ଣ ପାଇଁ ହେଇଥିବ? 1916 ମସିହା ସାବରମତୀ ଆଶ୍ରମ ପ୍ରତିଷ୍ଠା କରାଗଲା। ସାବରମତୀ କେଉଁଠି ନା ଗୁଜରାଟର ଅହମ୍ମଦାବାଦ ଜିଲ୍ଲାରେ। ଗୁଜରାଟ ଗୋଟେ ରାଜ୍ୟ କାହା ଉପରକୁ? ମହାରାଷ୍ଟ୍ର ଉପରକୁ ଅଛି। ସେପାଇଁ ତ କହିଛି ଯେ ମ୍ୟାପ୍ ଲେଖିବ, ମ୍ୟାପ୍ ଦେଖିବ, ମ୍ୟାପ୍ ଜୋଗ୍ରାଫି ହିଷ୍ଟ୍ରିର ବହୁତ ଜରୁରୀ। ମ୍ୟାପ୍ ଦେଖିବ। ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ, ସାବରମତୀ ନଦୀ ପାଖରେ ଏଠି ଆଶ୍ରମ କଲେ। ଆଶ୍ରମର କ'ଣ ଥିଲା ସେଇ ଜିନିଷ? ଗାନ୍ଧୀ ତ ସେଇ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ। କାହିଁକିନା ଗାନ୍ଧୀ ଯେତେବେଳେ ଭାରତ ପଶନ୍ତି, ସେ ଦେଖିଲେ ଭାରତରେ ଲୋକମାନଙ୍କୁ ଆଗେ ଶିକ୍ଷିତ କରିବା ଦରକାର, ଆଗେ ସଚେତନ କରିବା ଦରକାର, ନହେଲେ ଆନ୍ଦୋଳନ କରିହେବନି। ମୁଁ ଜଣକୁ ବାଣିଦା ଧରିନିଅ, ଗୋଟେ ଜାଗାକୁ ମୁଁ ନେଇଯିବି, ଛୁଆମାନେ ଚାଲ ଏଠି ଆମେ ଟିକେ ବିଦ୍ରୋହ କରିବା। ମୁଁ ଯେତେ ଜଣଙ୍କୁ ନେଇଯିବି, ତାଙ୍କୁ ପ୍ରଥମେ ପ୍ରଶିକ୍ଷଣ ଦେବା ପାଇଁ ପଡ଼ିବ, ମୋ ନୀତି ଆଦର୍ଶ ତାଙ୍କୁ ଶିଖାଇବା ପାଇଁ ପଡ଼ିବ, ନହେଲେ ତ ସେମାନେ ମୋ ନୀତି ଆଦର୍ଶ ବିପରୀତ କାମ କରିବେ, ମୋର ଲକ୍ଷ୍ୟ ପୂରଣ ହୋଇପାରିବନି। ତେଣୁ ଗାନ୍ଧିଜୀଙ୍କର ଲକ୍ଷ୍ୟରେ ଥିଲା କ'ଣ ନା ଭାରତୀୟମାନଙ୍କୁ ପ୍ରଥମେ ଅହିଂସା, ସତ୍ୟ ଆଉ କ'ଣ ନୀତି ଶିଖେଇବେ, ନିଷ୍ଠା, ଏଇଗୁଡ଼ାକ ସବୁ ଶିଖେଇବେ। ତେଣୁ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ସେ ଆଶ୍ରମରେ ତାଙ୍କର ଯେଉଁ ସହଯୋଗୀମାନଙ୍କୁ ସେ ସେଠି ରଖିଲେ ଏବଂ ତାଙ୍କର ଆଦର୍ଶ ସହିତ ସେ ଶିକ୍ଷା ଦେଲେ, ଯାହାକି ଆଗାମୀ ଦିନରେ ଆସୁଥିବା ଆନ୍ଦୋଳନ ପାଇଁ ତାଙ୍କର ସେଇ ସବୁ ନୀତି ସାହାଯ୍ୟ କଲା। ବୁଝିପାରିଲ? କ୍ଲିଅର? ଏଇଟା ସବୁ ଭିଡ଼ିଓ ଆସିବ ସବୁ, ମୁଁ ଏବେ ଅପଲୋଡ଼ କରିବି। ତୁମେ କ୍ୱିକ୍ ରିଭିଜନ୍ ଦେଖିଦେଇପାର, 2Xର ଦେଖିଦେବ, 2X ହେଲା। ନେକ୍ସଟ, ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ସେ ଗାନ୍ଧିଜୀଙ୍କୁ କ'ଣ ପରାମର୍ଶ ଦେଇଥିଲେ? କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧୀ ଭାରତରେ ଆସି ଗୋପାଳ କୃଷ୍ଣ ଗୋଖଲେ, ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ପ୍ରଭାବିତ ହେଲେ, ନୀତି ଦ୍ୱାରା ପ୍ରଭାବିତ ହେଲେ। ହେଲା, ଏକ ବର୍ଷ ପାଇଁ ରାଜନୀତିଠୁ ଦୂରେଇ ରହି ଭାରତରେ ବିଭିନ୍ନ ସ୍ଥାନ ସେ ଭ୍ରମଣ କଲେ। ତମେ ପଢ଼ିଥିବ ନରେନରୁ ବିବେକାନନ୍ଦ, ଯେମିତି ବିବେକାନନ୍ଦ ଚାରିଆଡ଼ ଭାରତର କୋଣ ଅନୁକୋଣରେ ବୁଲିଲେ ଆଉ ସେ ପ୍ରକୃତ ସନ୍ନ୍ୟାସୀର ଅର୍ଥ ସେ ବୁଝିଲେ। ଭାରତରେ ଉପୁଜିଥିବା ସମସ୍ୟା, ଯେଉଁ ଦୁର୍ଭିକ୍ଷ, ଭିକ୍ଷ ମାନେ ଅନାହାର, ଯେଉଁ କଷ୍ଟ ନା ଦାରିଦ୍ର୍ୟ, ସେ ତାକୁ ଅଙ୍ଗେ ଲିଭେଇଲେ ଗାନ୍ଧିଜୀ ବୁଲିକି, ବୁଝିଲୁ? ତେଣୁ ଏକ ବର୍ଷ ପାଇଁ ରାଜନୀତିରୁ ସେ ଦୂରେଇ ରହି ବିଭିନ୍ନ ସ୍ଥାନ ଭ୍ରମଣ କଲେ ଏବଂ ଲୋକମାନଙ୍କର ରାଜନୈତିକ ମନୋଭାବକୁ ସେ ବୁଝିଲେ। ହେଲା, ମନୋଭାବକୁ କାହିଁକି ବୁଝିଲେ? ଛୁଆ ଯଦି ନିଦ ଲାଗୁଛି କି? ମନୋଭାବ ଯଦି ବୁଝିପାରିବାନି, ଆମେ କୌଣସି କାମ ସଫଳ କରିପାରିବାନି, ବୁଝିଲୁ? ମୋର ମନୋଭାବ ଅଲଗା ଥିବ, ତମର ମନୋଭାବ ଅଲଗା ଥିବ, କାମ ସଫଳ ହେବ କି? ତେଣୁ ଆମେ ଯେଉଁ କାମ କରୁଛେ, ସେ କାମର ମନୋଭାବ ସଠିକ ରହିବା ଦରକାର, ଏକ ରହିବା ଦରକାର। ତେଣୁ ଗାନ୍ଧୀ ଯେଉଁ ଦେଶକୁ ଯେଉଁ ସ୍ୱାଧୀନତା ପଥରେ ନେଇଯିବେ ଆଗାମୀ ଦିନରେ, ତାଙ୍କର ଯେଉଁ ଯୋଜନା ଥିଲା, ତେଣୁ ସେ ପ୍ରଥମେ ଆସିଲା ପରେ, 15ରେ ଆସିଲା ପରେ, 1915ରେ ଆସିଲା ପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଭାରତରେ ପରିଭ୍ରମଣ କଲେ। ଲୋକମାନଙ୍କର ମନୋଭାବ ଜାଣିଲେ ଯେ ପ୍ରକୃତରେ ତାଙ୍କୁ ସ୍ୱାଧୀନତା ଦରକାର ନା ଦରକାର ନାହିଁ, ନା ଏଇଭଳିଆ ସେ ବଞ୍ଚିବେ, ବୁଝିଲୁ? ତାପରେ ଗାନ୍ଧିଜୀ ତାଙ୍କ କାମରେ ଆଗେଇଲେ। ତେଣୁ ମନେ ରହିଲା, ଗାନ୍ଧୀ ରାଜନୀତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ, 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ କେଉଁ ରାୟ ପ୍ରକାଶ ପାଇଥିଲା? ଏହା ବିରୁଦ୍ଧରେ ଗାନ୍ଧିଜୀ କ'ଣ କହିଥିଲେ? କ'ଣ ପ୍ରକାଶ ପାଇଥିଲା ଯେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଯିବ। ଚିନ୍ତା କର, ବ୍ୟକ୍ତିଗତ ଜୀବନରେ ମଧ୍ୟ ଇଂରେଜମାନେ ପଶିବା ପାଇଁ ଚେଷ୍ଟା କଲେ। ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ବିବାହ ହେଇନଥିବେ, ସେମାନଙ୍କର ବିବାହକୁ ଖାରିଜ କରାଯିବ। ଏହା ବିରୁଦ୍ଧରେ ଗାନ୍ଧିଜୀ ଚୁପ୍ ବସିଥିଲେ କି? ଏହା ବିରୁଦ୍ଧରେ ମଧ୍ୟ ଗାନ୍ଧିଜୀ ସ୍ୱର ଉଠାଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ମଧ୍ୟ ସଫଳ ହେଇଥିଲା। ମନେ ରଖିବ, 1913 ମାର୍ଚ୍ଚ 14 ତାରିଖ ଦକ୍ଷିଣ ଆଫ୍ରିକାର ଯେଉଁ ଉଚ୍ଚତମ ନ୍ୟାୟାଳୟରେ ଗାନ୍ଧିଜୀ। ଯେତେ ବି ସମାଜକୁ ପରିବର୍ତ୍ତନ, ଏମାନେ ସବୁ ବାରିଷ୍ଟର, ଅର୍ଥାତ୍ ସବୁ ଆଜି ଯେଉଁ କହୁଛେ ଲୟର, ଓକିଲ ସବୁ, ଏମାନଙ୍କ ଦ୍ୱାରା ହିଁ ପରିବର୍ତ୍ତନ ହେଇଛି ସମାଜ। ହେଲା। ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଆଉ ଗୋଟେ ପ୍ରଶ୍ନ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଆଉ ଗାନ୍ଧିଜୀ କେଉଁ ସବୁ ଉପାଧି ତ୍ୟାଗ କରିଥିଲେ? ମୋତେ କୁହ, ଗାନ୍ଧିଜୀ କେଉଁ ଉପାଧି ପାଇଥିଲେ ଏମାନଙ୍କ ପାଖରୁ? କେଉଁଟା ପାଇଥିଲେ ଇଂରେଜ? କାଇଜର ଇ ହିନ୍ଦ ଉପାଧି, ମାନେ ହିନ୍ଦର ସିଏ ଶ୍ରେଷ୍ଠ ବୋଲି। ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦତ୍ୟାଗ କରିଥିଲେ। ତାଙ୍କ ଲିଟରେଚର ଏକା ଲେଖା ପାଇଁ ତାଙ୍କୁ ଇଂରେଜ ସରକାର ଉପାଧି ସବୁ ଦେଉଥିଲେ। ତେଣୁ ଏମାନେ ଯେତେବେଳେ ଆନ୍ଦୋଳନ ଚାଲିଲା, ଇଂରେଜମାନଙ୍କର ଲକ୍ଷ୍ୟ ନୀତି ସବୁ ଜାଣିପାରିଲେ, ଉଦ୍ଦେଶ୍ୟ ଜାଣିପାରିଲେ, ଏମାନେ ତାଙ୍କର ପଦ ସବୁ ଛାଡ଼ିଦେଲେ। ମନେ ରହିଲା, ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦବୀ ଛାଡ଼ିଥିଲେ, ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ଛାଡ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି କି ନାଇଁ? ତେଣୁ ତୁମର ଏତିକ ଜରୁରୀ ପ୍ରଶ୍ନ। ଆଉ ଯାହା ଥିବ କିଛି କମନ୍ ଡାଉଟ୍ ମୁଁ ସଲ୍ଭ କରୁଛି ଛୁଆ। କମନ୍ ଡାଉଟ୍ ହେଲା, ଯଦି ଯେକୌଣସି ଆନ୍ଦୋଳନର ନେକ୍ସଟ ଚାପ୍ଟର ଗୁଡ଼ାକ ଅଛି, ଯେକୌଣସି ଆନ୍ଦୋଳନର ଲକ୍ଷ୍ୟ ଆସିବ ବା କାର୍ଯ୍ୟପନ୍ଥା ଆସିବ, ସେଇ ସମାନ ପ୍ରକାର ଉତ୍ତର ଲେଖାଯିବ। ଲକ୍ଷ୍ୟ କ'ଣ ନା ସ୍ୱାଧୀନତା ପ୍ରାପ୍ତି କରିବା। ଲକ୍ଷ୍ୟ କ'ଣ? ସମାନତା ଦେବା। ଲକ୍ଷ୍ୟ କ'ଣ? ସବୁ ଲୋକଙ୍କୁ ତାଙ୍କର ଅଧିକାର ଦେବା। ଲକ୍ଷ୍ୟ କ'ଣ? ଉପନିବେଶବାଦକୁ ହଟେଇବା। ହେଲା। ଲକ୍ଷ୍ୟ କ'ଣ? ବ୍ୟକ୍ତିର ସ୍ୱତନ୍ତ୍ରତା ପ୍ରଦାନ କରିବା। କାର୍ଯ୍ୟପନ୍ଥା କ'ଣ? ଅହିଂସା ମାଧ୍ୟମ। ହେଲା। ଆଉ କ'ଣ କାର୍ଯ୍ୟପନ୍ଥା ରହିବ? ଦ୍ରବ୍ୟ ବର୍ଜନ କରିବା, ସ୍ୱଦେଶ ପ୍ରୀତି ବଢ଼ାଇବା, ଭାତୃଚାରା ରକ୍ଷା କରିବା। ଏଇଗୁଡ଼ା ସବୁ ଆମର କମନ୍ ଟର୍ମ ଗୁଡ଼ାକ, ଯେଗୁଡ଼ାକ ଆମେ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବା। ଆମେ ଯେତେ ପ୍ରଶ୍ନ ଏଠି ଦେଖିକି ଗଲେ, ଏତେ ଦେଖାଯାଉଥିଲେ ବି ଏଠି ଅଳ୍ପ ଅଛି। ପ୍ରଥମେ ଆମେ କ୍ୱିକ୍ ରିଭିଜନ କରିବା। ଏଠି ହେଉଛି ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି, ଇଏ ନାଇଟ୍ ପଦବୀ ଛାଡ଼ିଲେ। ଏଠି 1900 ଏଠି କ'ଣ ପାଇଁ ଦକ୍ଷିଣ ଆଫ୍ରିକାରେ ହେଲା ନା ଯେଉଁ ଦମ୍ପତି ମାନେ ବିବାହ ହେଉଥିଲେ, ସେ ବିବାହ ଯଦି ଖ୍ରୀଷ୍ଟିଆନ ନୀତିରେ ନ ହେବ, ତାକୁ ଖାରଜ କରାଯିବ। ଏଠି କ'ଣ ହେଲା? ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ଗୁରୁ ଥିଲେ। ଏକ ବର୍ଷ ଭ୍ରମଣ କଲା ପରେ ଗାନ୍ଧିଜୀ ଭାରତର ସମସ୍ୟାକୁ ଦେଖିଲେ, ଲୋକମାନଙ୍କ ମନୋଭାବକୁ ଦେଖିଲେ, ତାପରେ ଲଢ଼ିଲେ। ତା ପୂର୍ବରୁ କ'ଣ ଥିଲା? ସାବରମତୀ ଆଶ୍ରମ ଥିଲା। 1916ରେ ଗାନ୍ଧିଜୀ ସାବରମତୀ ଆଶ୍ରମ, ମନେ ରଖିବ, 1915ରେ ଆସିଲେ, ତା ପରବର୍ଷ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ ଲୋକମାନଙ୍କୁ ରାଜନୀତି କ୍ଷେତ୍ରରେ ସଚେତନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆନ୍ ଓପିନିଅନ୍ କ'ଣ ନା ଗୋଟେ ସମ୍ବାଦପତ୍ର ପତ୍ରିକା। କ'ଣ ପାଇଁ ହେଇଥିଲା, କେଉଁଠି କରିଥିଲେ ନା ଦକ୍ଷିଣ ଆଫ୍ରିକାରେ। କାହା ପାଇଁ ନା ଲୋକମାନଙ୍କୁ ଅବଗତ କରିବା ପାଇଁ, ହେଲା, ଆୱାର କରିବା ପାଇଁ। ନାଟାଲ ଭାରତୀୟ କଂଗ୍ରେସ କ'ଣ? ରାଜନୈତିକ ଅନୁଷ୍ଠାନ। କେବେ ହେଲା? 1894। ଏଠି କେବେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଗଲେ? 1888। କେବେ ସରିଲା? 1891। କେଉଁଠି କଲେ? ରାଜକୋଟ, ବମ୍ବେ। ହେଲା। ତାପରେ ଏଟା ଗଲା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ଆବିର୍ଭାବ କେବେ ହେଲା? ଏଟା ୟୁନିଟଟା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। କେ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଇଏ କଲେ ନା ଯେଉଁ ତାଙ୍କର କଳା ଆଇନ ଥିଲା। 1906 ମସିହା ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ନିଜ ସହିତ ବହନ କରିବା ପାଇଁ କହିଲେ। ପଞ୍ଜୀକୃତ ପ୍ରମାଣପତ୍ର ଭାରତୀୟ ବୋଲି ହେଲା। ତେଣୁ ଏଠି ଚାପ୍ଟର 1ରେ ଆମେ 10ଟା କ୍ୱେଶ୍ଚନ୍ ଦେଖିଲେ। ଏଇଭଳିଆ ଯେତେଟା ଚାପ୍ଟର ଅଛି ତୁମର, କେତେ ଚାପ୍ଟର ଅଛି? 10ଟା 12ଟା ଚାପ୍ଟର ଅଛି ବୋଧେ। ହଁ, କେତେଟା ଚାପ୍ଟର ଅଛି ଦେଖିଦିଅ। ଯେତେଟା ଚାପ୍ଟର ଅଛି, ଚାପ୍ଟର ୟୁନିଟ୍ ନୁହେଁ, ବୁଝିପାରୁନି, chapter, total chapter, total number of chapter 20ଟା। Total 20ଟାର ପାଖାପାଖି 200ଟାରୁ ଉର୍ଦ୍ଧ୍ୱ ଆମେ ଡିସ୍କସନ୍ କରିବା ସବୁ। ତେଣୁ ଠିକ୍ ଟାଇମ୍ 3:30 ବେଳକୁ ପହଞ୍ଚିଯିବ। ମୁଁ +2 ଫାର୍ଷ୍ଟ ଇୟର୍ କ୍ଲାସ୍ ବନ୍ଦ ରହିବ, ସେକେଣ୍ଡ ଇୟର୍ ବି ବନ୍ଦ ରହିବ ବିକାଳ। ତେଣୁ ଆଇନେ ସେଠି ବହିବେ, ମନା କରାହେବନି, ବହିବେ, ନୋଟ୍ ଏକା ଲେଖିବେ, ଦେନ୍ ତୁମର ଆସି ପହଞ୍ଚିବ। ଠିକ୍ ଅଛି? କେତେଟା? 3:30 ହେଲା।